ବିଦ୍ୟୁତ କାଟକୁ ନେଇ ଦୁଇ ଗ୍ରାମରେ ଉତ୍ତେଜନା। ବିଦ୍ୟୁତ ବିଭାଗର 8 କର୍ମଚାରୀଙ୍କୁ ଉଠାଇ ଆଣିଲେ ଗ୍ରାମବାସୀ। ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ଅଞ୍ଚଳରେ। ସୂଚନା ଅନୁସାରେ, ଗତ କିଛି ଦିନ ହେବ ବିଦ୍ୟୁତ ବିଭାଗ ଦ୍ୱାରା ବାରମ୍ବାର ବିଦ୍ୟୁତ କାଟକୁ ନେଇ ରାଣୀଭୂମି ଓ ଆଜ୍ଞାପ୍ରସାଦ ଗ୍ରାମରେ ଉତ୍ତେଜନା ଦେଖାଦେଉଥିଲା। ପ୍ରବଳ ଗ୍ରୀଷ୍ମ ପ୍ରବାହ ସହିତ ଝାଞ୍ଜି ଓ ଗୁଳୁଗୁଳିରେ ସାଧାରଣ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଥିବା ବେଳେ ତୁହାକୁ ତୁହା ବିଦ୍ୟୁତ କାଟ ଲୋକଙ୍କୁ ଅସହ୍ୟ କରିପକାଉଥିଲା। ଏପରିକି ପିଲାଙ୍କ ପାଠପଢ଼ା ଏବଂ ବ୍ୟବସାୟରେ ମଧ୍ୟ ବିଦ୍ୟୁତ କାଟ ପ୍ରଭାବ ପକାଉଥିଲା। ଫଳରେ ଆଜ୍ଞାପ୍ରସାଦ ଓ ରାଣୀଭୂମି ଗ୍ରାମର 500ରୁ ଉର୍ଦ୍ଧ୍ୱ ବିଦ୍ୟୁତ ଗ୍ରାହକ ଜଗନ୍ନାଥ ପ୍ରସାଦ ସ୍ଥିତ ବିଦ୍ୟୁତ ଷ୍ଟ୍ରକ୍ଚରଠାରେ ରାତି 1ଟାଏ ବେଳେ ପହଞ୍ଚିଥିଲେ। ବିଦ୍ୟୁତ କାହିଁକି କଟାଯାଉଛି ବୋଲି ପ୍ରଶ୍ନ କରିବାରୁ ଟିପିଏସ୍ଓଡିଏଲ୍ ପକ୍ଷରୁ ସୁପରଭାଇଜର ସନ୍ତୋଷଜନକ ଉତ୍ତର ନ ଦେବାରୁ ଲୋକେ ଉତ୍ତ୍ୟକ୍ତ ହୋଇ ରାଣୀଭୂମି ଗ୍ରାମକୁ 2 ଜଣ କର୍ମଚାରୀ ଓ ଆଜ୍ଞାପ୍ରସାଦ ଗ୍ରାମକୁ 6 ଜଣ କର୍ମଚାରୀଙ୍କୁ ଉଠାଇ ଆଣିଥିଲେ। ଖବର ପାଇ ବେଲଗୁଣ୍ଡା ଏସ୍ଡିଓ ରଞ୍ଜନ ମଲ୍ଲିକ, ଜଗନ୍ନାଥ ପ୍ରସାଦ ଥାନା ଅଧିକାରୀ ଦିଲୀପ ସ୍ୱାଇଁ ଏବଂ ଅନ୍ୟମାନେ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରି ବିଦ୍ୟୁତ କର୍ମଚାରୀଙ୍କୁ ଉଦ୍ଧାର କରିଥିଲେ।
ସନାତନ ମାଝୀ।
କ'ଣ ହେଇଛି ଆପଣଙ୍କ ଗାଁର?
ଆଜ୍ଞା, କରେଣ୍ଟ ପାଇଁ ବହୁତ ହଇରାଣ ହେଉଛନ୍ତି। କରେଣ୍ଟ ଦିନକୁ 10 ଥର 20 ଥର ନେଇ କାଟୁଛନ୍ତି। କହିଲେ କହୁଛି ହଁ ଯିବ କରେଣ୍ଟ, ଯିବ ଯିବ କହୁଛନ୍ତି, କେହି ବି ଆସୁନାହାନ୍ତି। ହେଲା ଫେର ରାତି କାଲି ସନ୍ଧ୍ୟା 8ଟାରୁ କାଟିଲେ ଯେ ରାତି 12ଟା ମଧ୍ୟ କରେଣ୍ଟ ଆସିନଥିଲା। ଫେର ଆମେ ପ୍ରଧାନ ଟେବୁ ଗଲୁ, କହିବାକୁ ଗଲୁ, ଗଲାବେଳକୁ କେହି ଶୁଣିଲେନି ଆମ କଥା। କେଉଁ ଜେଇ ନମ୍ବର ଲାଗିଲାନି କି କାହା ବି ନମ୍ବର ଲାଗିଲାନି। ହେଲା ସେମାନଙ୍କୁ ସେଥିପାଇଁ ସେମାନଙ୍କୁ ଆମେ ନେଇକିରି ଆସିଲୁ।
କାହାକୁ ନେଇକି ଆସିଲେ?
ସେ ଲାଇନମ୍ୟାନ୍ ମାନଙ୍କୁ।
କେତେ ଜଣଙ୍କୁ ନେଇକି ଆସିଲେ?
6 ଜଣଙ୍କୁ ନେଇକିରି ଆସିଛୁ ଆଜ୍ଞା।
କେତେବେଳେ ଆଣିଲେ?
ଆଜ୍ଞା, 3ଟା ରାତିରେ ଆଣିଛୁ।
ବର୍ତ୍ତମାନ କ'ଣ କରିବେ?
ଆଜ୍ଞା, କରେଣ୍ଟ ଦେଲେ ଆମ ଗାଁକୁ କରେଣ୍ଟ ଆସିଲେ ପୁରା ଆମ ଗାଁ ଲାଇନ୍ ଯେମିତି ସୁରକ୍ଷିତରେ ଆସିଲେ ଆମେ ସେମାନଙ୍କୁ ଛାଡ଼ିବୁ। ଆଜ୍ଞା, ବହୁତ ଲୋକକୁ କହିଛୁ, ସେ ଅଫିସରମାନଙ୍କୁ କହିଛୁ, ଫୋନ୍ କଲେ ଫୋନ୍ ତ ରିସିଭ୍ ନାହିଁ, ସୁଇଚ୍ ଅଫ୍ କରି ରଖିଛନ୍ତି ମୋବାଇଲ। ଯେଇ ପାଖକୁ 15 ଥର ଫୋନ୍ କରାଇ switch off mobile.
Bureau report, ଚତୁର୍ଥ ସ୍ତମ୍ଭ।